ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ, ହାପି ସାବିତ୍ରୀ। ଆଉ ଆହାଦେକା ମୁଇଁ ସକାଲୁ ଉଠୁନି ଆଉ ଦେଖୁନ୍, ଇଟା କିନି ଭାତ ଆରୁ ଇଟା ହେଲା ମୂଲା ବାଇଗଣ ଝୋଲ କରିଦେଇଛେଁ, ଆରୁ ଇଆଡ଼େ କିନି ଆଲୁ ପୋଟଲ ଭଜା ବସେଇ ଦେଇଛେଁ। ମୁଇଁ ତ ସାବିତ୍ରୀ ବ୍ରତ କର୍ମି, ମୁଇଁ ନି ଖାଏଁ, ତାହଲେ ମାନେ ନି ଖାଇବେ କେଁ? ଏନ୍ତା ନାଇଁ ଯେ ଆମେ ଉପାସ ବୋଲି ମନକର୍ ଲାଗି କିନି ଏନ୍ତା ଯେନ୍ତା ସେନ୍ତା ତୁନ୍ ଟିକେ ରାନ୍ଧିଦେଲେ ବି ଚଲିଯିବା, ସେନ୍ତା ନି। ଆମେ ତ ସେମାନଙ୍କର୍ ଲାଗି ସାବିତ୍ରୀ ବ୍ରତ କର୍ମା, ଆଖିର୍ ସେମାନକେ ତ ପହେଲା ଭୁକେ ମାରିଦେମା, ହେନ୍ତା ବାଗି କଥା। ଆଉ ରାତି 1 ବାଜିଗଲା, ସେଥିର୍ଲାଗି କିନି ହେଲେ ବି ଦିନ ଚେଞ୍ଜ ହେଇଯାଇଥିଲା ନ, ରାତି 1 ବାଜିଲା ଯେ ମୁଇଁ ସେତେବେଲେ ତକ୍ ମୁଇଁ ଦେଖୁନ୍ ସବୁ କାମ ସାରିକରି 1 ବଜେ ନିକେ ମେହେନ୍ଦି ଟିକେ ଲଗାନି। ମେହେନ୍ଦି କେନ୍ତା ହେଇଛି କହିବେ। ଆରୁ ତାପରେ ମୁଇଁ ଚୁଡ଼ି ଚୁଡ଼ା କିଛି ନି ପିନ୍ଧି, ଆଜି ପିନ୍ଧମି। ଗୁରୁବାର ହେଲେ ବି ଗଲା କାଁ କର୍ମା, ଆଜି ଏକା କିନି ପିନ୍ଧବାର୍କେ ଏକା ପଡ଼ବା। ସେନ୍ତା କାମ୍ ଥିଲେ ତ ସେଟା ଚଲି ଯାଏସି। କାଲ୍ ତ ସବୁ କାମ୍ କବାର୍ ସାରିଲା ବେଲକି କିନି 12 ବାଜିଲା। 12 ବଜେ ନିକେ ହେନ୍ତା ବି ଦିନ ଚେଞ୍ଜ ହେଇଥିଲା ନ, ହେ ଦିନ କାଲ୍ ପିନ୍ଧିଲେ ବି ସେଟା ଆର୍ ଆଜି ପିନ୍ଧିଲେ ବି ସେଟା, ତ ଆଜି ହିଁ ପିନ୍ଧିଦେମି ବଇନି ଆଉ କାଲି ନି ପିନ୍ଧି। ଆରୁ ମେହେନ୍ଦି ଲଗାଲା ବେଲକେ ସବୁ ମୋର୍ ଶୋଇବାର୍ ଟାଇମ୍ ହେଲା କିନି 1 ବାଜିଲା। 1 ବଜେ ନିକେ ମୁଇଁ ଶୁଇନି ଆଉ ସକାଲେ କିନି 5 ବଜେ କିନି ଉଠିଥିନି, ଫେର୍ କିନି ଶୁଇଦେନି 5 ବଜେ ନିକେ। ଆରୁ ତାପରେ ହେତ୍କେ 6 ବଜେ ନିକେ ଉଠିନି, ଏଇ ସବୁ କାମ କରୁଛେଁ। ସବୁ ହେଇଗଲାନ, ଇହାଦେ ଖାଲି କିନି ମୋର୍ ଗାଧବାର୍ ଅଛେ। ଗାଧି ଧୁଇକିନି ହେତ୍କେ ମନ୍ଦିର୍ ଯିମା। ଆସିଲେ ହେତ୍କେ ମନ୍ଦିରରୁ ଘରେ ପୂଜା କର୍ମା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ। ଇଟା ହଉଛେ ରାତିର୍ ଭିଡିଓ ହେ। ରାତି ମୁଇଁ ମେହେନ୍ଦି ଲଗଉଥିନି। ଅଲତା ତ ଇନ ନାଇଁ ମିଲେ, ଆର୍ ଯେନ୍ଟା ମିଲସି ବି ଭଲ୍ ନାଇଁ ଥାଏ। ସେଥିର ଲାଗି କିନି ମୁଇଁ ଇଟା ରାତିରେ କିନି ମେହେନ୍ଦି ଏକା କିନି ଲଗେଇ ଦଉଥିନି ନ ପାଦେ, ସେଟା ବି ଗଲା ଭଲ୍ ଦିଶସି। ଅଲତା ତ ମେହେନ୍ଦି ଏକା ଭଲ୍ ଦିଶସି ମୋର୍ ହିସାବେ। ତ ମୁହେଁ କିନି ଫେସ୍ ହେନ୍ତା କିଛି ନାଇନ ମୋର୍ନ ଯେ କିନି ଯେନ୍ଟାକି କାଣା କହେସନ୍ ହେଟା, ଫେସ୍ ପ୍ୟାକ୍, ଫେସ୍ କ୍ରିମ୍ ହେନ୍ତା ନି। ମୁଇଁ ହଲ୍ଦି ଟିକେ ଦେଇଥିନି ଆଉ ଯେନ୍ ଏଇଟା ମୁଲତାନି ମାଟ୍ ଆଉ ହେଟା ନି କେଁ କରିଦେଖ୍ସି ଆଜ୍ ବଇନି ଆର୍ କରିଥିନି ସେଟା, ବାକି ବିଲକୁଲ ବି ଭଲ୍ ନାଇଁ ହେଲା। ମତେ ତ ଭଲ୍ ନାଇଁ ଲାଗ୍ଲା, ଆର୍ ତ କେଭେ ନାଇଁ ଲଗେନ ବୋଲି ଭାବୁଛେଁ।
ଇମାନେ ବି ଆସିଲେ। ଆଜ ଦେ ଦେଇଥିମି ନ।
ଠିକ ଅଛି।
ଭିଡିଓ ଏ ତୁମେ ଫଟୋ ବୋଲୁଥିଲ। ଏଇଟା ଫୁଲ ଦୋକାନ। ତମକେ କେଁ?
ଆଉ ଏଇଟା ଦେଖୁନ୍, ମନ୍ଦିରରୁ ଫିରୁଛୁନ ଆମେ। ମନ୍ଦିରରୁ ଫିରିଲା ବେଲର ଭିଡ଼ିଓ ଟିକେ କରିଦେସି ବନି, ଏଇଟା ଭିଡ଼ିଓ କରିଦେନି। ଆର୍ ଆମେ ଯେନ୍ ମନ୍ଦିର ଯାଇଥିନୁ, ସେଟା ହଉଛି ନାରାୟଣ ମନ୍ଦିର। ଆଉ ସେନ କିନି ବହୁତ ଭଲ୍ ଲାଗ୍ସି। ଆମେ ତ ବହୁତ ବେଲେ ତକ୍ ବସିଥିନୁ। ତାପରେ ଘରକେ ଆସିକରି ଘରେ ଏଇଟା ମୁଇଁ ସବୁ ତେୟାରୀ କରୁଥିନି। ମୁଁ ଭାବୁଥିନି ଘରେ ପୂଜା କରିକିନା ଯିମି ବୋଲି, ହେଲେ ସକାଲୁ କିନି ଏଇଟା ତ ପୂଜା କରିନି ହୁଏ ଘରେ, ସେଥିର୍ଲାଗି ପହେଲା ସକାଳୁ ବେଲେ ମନ୍ଦିର ଯାଏସି। ଆସିଲେ ହେତ୍କି 10 ବଜେ ନିକେ ମୁଇଁ ଘରେ ପୂଜା ଆରମ୍ଭ କରମି ବୋଲି ଭାବିନି। ଆରୁ ଏଇଟା ଆସିନି, ଆର୍ ଏଇଟା ସବୁ ଇହାଦେ କିନି ସଜପତର କରିଦେସି, ପଛେ ପୂଜା କରମି ବୋଇନି। ହଁ, ଆରୁ ମନ୍ଦିର ଯେନ୍ ଯାଇଥିନୁ, ସେଟା ନାରାୟଣ ମନ୍ଦିର। ଆରୁ ସେନ କିନି ଯେନ୍ତାକି ସବୁ ଅବତାର ନେଇ, ନରସିଂହ ଅବତାର, କଚ୍ଛପ ଅବତାର, ମତ୍ସ୍ୟ ଅବତାର, ହେନ୍ତା ବହୁତ କିଛି ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି ମନ୍ଦିର। ଆଉ ସେନ କିନି ପୂଜା ଯେ ନେଇ କରେ, ବିଶ୍ୱାସ ନେଇ ବି କରେ ମନ୍ଦିରକେ କିନି, ସେନ୍ତା ଲୋକ୍ ଗଲେ ବି ବିଶ୍ୱାସ କରିଯିବା। ଆଉ ଇଟା ହଉଛି ମୁଇଁ ଫେନ୍ସି ସାମାନ ଯେନ୍ଟାକି 16 ସିଙ୍ଗାର କହେସନ୍, ସେଟା ରଖିଥିନି। ଆଉ ତାକର୍ ଲାଗି କିନି ଯେନ୍ ସାର୍ଟଟେ ନୂଆଟା ସିଲେଇ କରିଥିନୁ, ସେଟା କିନି ପିନ୍ଧି ଦେଇଥିଲେ ଆର୍ ମନ୍ଦିର ଯାଇଥିଲେ। ତ ପ୍ୟାଣ୍ଟଟେ ନୂଆଟା ଘିନିଥିନୁ, ହେନ୍ତା ବି ଘିନବାର୍ ଥିଲା, ତ ନି ଘିନିଥାଇ। ସାବିତ୍ରୀ ବ୍ରତ ହଉଛେ ବେଲେ ଆର୍ ହପ୍ତେ ଅଟକି ଦେସି ବୋଲିକରି ପଛେ ଘିନିଲେ। ତରବୁଜକେ ସେନ୍ତା କାଟିକରି ସିଆଡ଼େ ରଖିଦେଇଥିନି। ଆରୁ ସବୁ ଫଲ୍କେ କିନି ଗୁଟେ ପ୍ଲେଟ୍ରେ କିନି ଯେନ୍ଟାକି ପାଏନ୍ ଛଣାବାର୍ ଲାଗି ସେଟା କାଟିକରି ଅଲଗା ରଖିଦେନି। ଆଉ ପୂଜାଟା ଇଟା ସାରି ଦେଇଥିନି ନ। ଆଉ ସତ୍ କଥା ତ ଇଟା ହେ ଯେ କିନି ମୋର୍ ପାଖେ କିନି ସାବିତ୍ରୀ ବ୍ରତର ବହି ନାଇଁନ। ହେଲେ ବହି ପଢ଼ିଲେ କିନି ବହୁତ ଭଲ୍ ଲାଗ୍ସି। ହେନ୍ତା ବି କିନି ପଢ଼ବାର୍ ବି କଥା ହେ, ବହି ତ ପଢ଼୍ସନ୍। ବାକି ମୁଇଁ ସେଥିର୍ଲାଗି କିନି ମୋର୍ ପାଖେ ବହି ନାଇଁନ ଯେ ମୁଁ ମୋବାଇଲ୍ରେ ଦେଖିନି। ସେ ଯେନ୍ ଆପ୍ଟେ ଆଏସି, ସେ ଆପ୍ ବି ନାଇଁ ଆସ୍ବାର୍ ନ, ଯେନ୍ଟାକି ପୁରାଣ ମାନେ ପଢ଼୍ସନ୍।
ପୂଜା କରି ସାରିଦେଲିନ। ଆରୁ ଇଆଡ଼େ ଦେଖୁନ୍, ସବୁ ସଙ୍କଲି ସୁଙ୍କଲା ଦେଇକରି ସେନ ସଫା ଦେଇକରି ରଖିଦେଇଛେଁ। ପଛେ ଏଟା ସବୁ ସଫା କରମି ନ। ପୂଜା କରିସାରିଛେଁ। ଏତେ ଗରମ ଲାଗୁଛି, ଏଇଟା ପିନ୍ଧିକି ରହିନି ହୁଏ, ପାଲଟି ନେସି ପାରି। କାଣା କହେମି ଆର୍, ଏତେ ଗରମ, ବାପରେ! ଇନ ତ ବାଦଲିଆ କରିଛି, ହେଲେ ବି ଏତେ ଗରମ। ଗାଁରେ ଖରା କରୁଥିବା, ଖରାରେ କରୁଥିବେ ସାବିତ୍ରୀ ବ୍ରତ, ସେମାନକେ କେନ୍ତା ଲାଗୁଥିବା ଦେଖ।
ଇଟା କିନି ପୂଜା ପୂଜି କରିସାରିନି ଆର୍ 3 ବଜେ ନିକି ପାଏନ୍ ବର୍ଷା ହେଲା, ବହୁତ ଭଲ୍ ଲାଗଲା।